ଜିନ୍ଦଲ ପକ୍ଷରୁ ନିର୍ମିତ ବସଷ୍ଟାଣ୍ଡ ଓ ନାଚ ମଣ୍ଡପ ଉଦ୍ଘାଟିତ। ଟେନ୍ସା, ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା ଟିଆରବି ଜିନ୍ଦଲ ଖଣି ତରଫରୁ ନିର୍ମାଣ କରାଯାଇଥିବା ଜିରୋ ପଏଣ୍ଟଠାରେ ବସଷ୍ଟାଣ୍ଡ ଓ ନାଚ ମଣ୍ଡପକୁ ଆଜି ବୁଧବାର ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଯୋଗଦେଇ ଉଦ୍ଘାଟିତ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ଜିନ୍ଦଲ ଖଣିର ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଜିନ୍ଦଲ ଖଣିର କମଳାକାନ୍ତ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଜିରୋ ପଏଣ୍ଟଠାରେ ବସଷ୍ଟାଣ୍ଡଟିଏ ନଥିଲା। ଜନସାଧାରଣମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଜିନ୍ଦଲ ପକ୍ଷରୁ ବସଷ୍ଟାଣ୍ଡଟିଏ ନିର୍ମାଣ କରାଯିବା ପଦକ୍ଷେପକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏନେଇ ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସ ଶୁଣିବା।
ସାର୍, ଏଠି ଗୋଟେ ନଥିଲା ଗୋଟେ ବସ ଷ୍ଟାଣ୍ଡ, ଜିନ୍ଦଲ ତରଫରୁ ଗୋଟେ ବସ ଷ୍ଟାଣ୍ଡ ହେଲା, କେମିତି ଲାଗୁଛି, କ'ଣ କହିବେ?
ଆଜି ଜିରୋ ପଏଣ୍ଟ ଠାରେ ଜେଏସ୍ପିଏଲ୍ ତରଫରୁ ଗୋଟେ ସୁନ୍ଦର ବସଷ୍ଟାଣ୍ଡ କରାହେଇଛି ଏବଂ ସେଇ ବସ୍ତିରେ ଆଉ ଗୋଟେ ମଲ୍ଟିପର୍ପସ୍ ଗୋଟେ ସେଡ୍ କରାହେଇଛି, ଯେଉଁଥିରେ କି ସେମାନେ ମିଟିଂ କରିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ। ନିଶ୍ଚୟ ଏଇଟା ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଉପକାର ବିଷୟ। ଏବଂ ଯେଉଁ ବସଷ୍ଟାଣ୍ଡ ହେଇଛି ସେଠି ମୁଁ ଆଜି ଅନୁରୋଧ କରିଛି କି ସେଠି ପାନୀୟ ଜଳ ଏବଂ ଗୋଟେ ଶୌଚାଳୟର ବ୍ୟବସ୍ଥା ମଧ୍ୟ ସେମାନେ କରିବେ ଏବଂ ସେମାନେ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପାତ୍ର ରାଜି ହେଇଛନ୍ତି। ବହୁତ ଶୀଘ୍ର ସେ ଯାତ୍ରୀ ପ୍ରତୀକ୍ଷାଳୟ ପାଖରେ ଗୋଟିଏ ଟଏଲେଟ୍ ମଧ୍ୟ ତିଆରି ହେବ। Thank you.
ସେହିପରି ଜିରୋ ପଏଣ୍ଟ ବସ୍ତିର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ବଡ଼ଦିନରେ ନାଚ ଗୀତ କରିବା ପାଇଁ ବହୁ ଅସୁବିଧା ଭୋଗ କରୁଥିଲେ। ଏନେଇ ଜିରୋ ପଏଣ୍ଟ ବାସୀମାନେ ସରପଞ୍ଚ ନିକଟରେ ଅଭିଯୋଗ କରିଆସୁଥିଲେ। ଟେନ୍ସା ସରପଞ୍ଚଙ୍କ ଉଦ୍ୟମରେ ଜିନ୍ଦଲ ତରଫରୁ ଏକ ନାଚ ମଣ୍ଡପ ନିର୍ମାଣ କରାଯାଇଥିଲା। ଏହି ନାଚ ମଣ୍ଡପକୁ ଅତିଥିମାନେ ଉଦ୍ଘାଟିତ କରିଥିଲେ। ଏନେଇ ଟେନ୍ସା ସରପଞ୍ଚ କ'ଣ କହୁଛନ୍ତି, ଆସ ଦେଖିବା।
ବସ ଷ୍ଟାଣ୍ଡ ଜିନ୍ଦଲ ତରଫରୁ ହେଲା, ଆପଣ କେତେ ଖୁସି ଅଛନ୍ତି?
ସେଥିରେ ଆମେ ତ ବହୁତ ଖୁସି, ଆମେ ବହୁତ ଗର୍ବିତ। ଯେହେତୁ ଆଗରୁ ଆମର ବସ୍ ଷ୍ଟପ୍ ଜିରୋ ପଏଣ୍ଟରେ ନଥିଲା, ଯେହେତୁ ଧୂଳି ଧୂସର ହେଇକି ଠିଆ ହେଇକି ସେମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ। ବହୁତ ଖୁସିର କଥା। ଧନ୍ୟବାଦ ଦେବା ଆମେ ପ୍ରଥମେ ଆମର ଜେଏସ୍ପିଏଲ୍କୁ, ଯେଉଁଟାକି ତାଙ୍କ ସିଏସ୍ଆର୍ ସ୍କିମ୍ରୁ ଆମର ବସ୍ ଷ୍ଟପ୍ ଏବଂ ଆମର ଆଦିବାସୀ କଲଚର ଯେଉଁଟା ତାଙ୍କ ନାଚ ମଣ୍ଡପ ତାକୁ ମଧ୍ୟ କରିଛନ୍ତି। ମୁଁ ଆନ୍ତରିକରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଜିରୋ ପଏଣ୍ଟରେ ନାଚ ମଣ୍ଡପ ନିର୍ମାଣ ଓ ଉଦ୍ଘାଟିତ ହେବାରୁ ଜିରୋ ପଏଣ୍ଟବାସୀ ଜିନ୍ଦଲକୁ ସାଧୁବାଦ ଜଣାଇଥିଲେ। ଏନେଇ ସେମାନେ କ'ଣ କହୁଛନ୍ତି, ଆସ ଶୁଣିବା।
ଜିରୋ ପଏଣ୍ଟରେ ବହୁତ ଦିନ ହେଲା ଗୋଟେ ଦାବି ହେଉଥିଲା ଗୋଟେ ନାଚ ମଣ୍ଡପ ପାଇଁ। ଆଜି ସରପଞ୍ଚଙ୍କ ଉଦ୍ୟମ, ଜିନ୍ଦଲ ତରଫରୁ ଯେଉଁ ହେଲା ଗୋଟେ ନାଚ ମଣ୍ଡପ, ଏଥିରେ କେତେ ଖୁସି ଅଛନ୍ତି, କ'ଣ କହିବେ ତମ ଜିରୋ ପଏଣ୍ଟ ବାସୀ?
ଏଥିରେ ଆମର ଜିରୋ ପଏଣ୍ଟ ବାସୀ ବହୁତ ଖୁସି। ଆଗ ଏଇଠି ଯେତେବେଳେ ନାଚ ସବୁ ହେଉଥିଲା କି ମିଟିଂ ଫିଟିଂ ହେଉଥିଲା, ବର୍ଷା ଦିନରେ ବି ବହୁତ ଅସୁବିଧା ହେଉଥିଲା, କାଦୁଅ ସବୁ ହେଉଥିଲା। କିନ୍ତୁ ଏବେ ଜିନ୍ଦଲ ଯାହା କରିଦେଇଛି, ବହୁତ ସୁନ୍ଦର ଭାବରେ କରିଦେଇଛି। ଆଉ ଗ୍ରାମବାସୀ ବହୁତ ଖୁସି ଯେ ଆମେ ଖୁସିରେ ଏଠି ନାଚି ପାରୁଛୁ, ଆଉ ଯାହା ବି ମିଟିଂ ହେଲେ ଆମେ ଏଠି ଆରାମସେ ବସିକି ମିଟିଂ କରିପାରୁଛୁ।
ଜିନ୍ଦଲ ସିଏସ୍ଆର୍ ତରଫରୁ ଜିରୋ ପଏଣ୍ଟଠାରେ ଯେଉଁ ଦୁଇଟି ପ୍ରକଳ୍ପ ନିର୍ମାଣ କରାଯାଇଛି, ତାହା ଅଞ୍ଚଳବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିନ୍ଦଲ ପ୍ରଶାସନ ବିଭାଗର ମୁଖ୍ୟ ସୁଦାମ ମହାକୁଡ଼, ଖଣି ପରିଚାଳକ ଅଭିମନ୍ୟୁ ସାମଲ, ଅସିତ କୁମାର ବିଶୋଇ ପ୍ରମୁଖ ପରିଚାଳନା କରିଥିଲେ। ଏନେଇ ଟେନ୍ସା ଜିନ୍ଦଲ ଖଣିର କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
କ'ଣ କହିବେ ସାର୍ ଏ ବସ ଷ୍ଟାଣ୍ଡ ଉପରେ?
ଆଜି ବହୁତ ଖୁସିର କଥା, ଆମର ବଣେଇ ସବ୍ କଲେକ୍ଟର ଶ୍ରୀ ପ୍ରଦୀପ ଡାଙ୍ଗ ସାର୍ଙ୍କ ଦ୍ୱାରା ଆମର ଯେଉଁ ଯାତ୍ରୀ ପ୍ରତୀକ୍ଷାଳୟ ଏବଂ ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଆଜି ତାଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଆମର ଏଇ ଜିରୋ ପଏଣ୍ଟରେ ଯେଉଁ ଆମର ଭାଇ ଭଉଣୀ ମା ମାଉସୀମାନେ ରହିଛନ୍ତି, ଏ କମ୍ୟୁନିଟି ସେଣ୍ଟରଟି, ମିଟିଂ ହଲ୍ଟି ତାଙ୍କୁ ବହୁତ ସହଯୋଗ କରିବ। ଆମର ଯେଉଁ ବଡ଼ଦିନ ପର୍ବ ଆଉ ନୂତନ ବର୍ଷରେ ଏଇଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତାଙ୍କର ଅନୁରୋଧ ଥିଲା ଏବଂ ତାକୁ ଆମେ ଫୁଲଫିଲ୍ କରିଛୁ। ଏଥିରେ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଉ ଯେଉଁ ଯାତ୍ରୀ ପ୍ରତୀକ୍ଷାଳୟ ରହିଛି, ଏଠି ଯାନବାହନ ବହୁତ ଯାଏ, ତେଣୁ ଏଠିର ବାସିନ୍ଦାଙ୍କ ପାଇଁ ଯାତ୍ରୀ ପ୍ରତୀକ୍ଷାଳୟ ବହୁତ ସହଯୋଗ କରିବ। ଆଉ ସବ୍ କଲେକ୍ଟର ମହୋଦୟ ଯେମିତି କହିଲେ, ଏଠି ପାନୀୟ ବ୍ୟବସ୍ଥା ଏବଂ ଶୌଚାଳୟର ମଧ୍ୟ ଆମେ ବ୍ୟବସ୍ଥା କରିବୁ, ଯେଉଁଟାକି ଏଇ ଅଞ୍ଚଳ ପାଇଁ ବହୁତ ସୁଯୋଗ ସୃଷ୍ଟି କରିବ। ଧନ୍ୟବାଦ।
ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ରଷ୍ଟା।